ଜଗନ୍ନାଥ, ମୁଁ ଶିବା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ସ୍ୱାଗତମ। ତ ଆଜିର ଭିଡ଼ିଓଟି ଆଜ୍ଞା ସମସ୍ତେ ଜାଣିପାରୁଥିବେ, ଆମ ଦଣ୍ଡ ଜଗତର ଆଗଧାଡ଼ିର କଳାକାର ଜଣେ କି ନାରୀ ଭୂମିକାରେ ଅଭିନୟ କରୁଥିବା। ତ ତାଙ୍କ ନାମ ମୁଁ କହୁନି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଟିକେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପରିଚୟଟା ଦେଲେ।
ଆଜ୍ଞା, ମୋ ଘର କୁମଣ୍ଡ। ମୋ ନାଁ ଧରଣୀ ନାୟକ। ଆଉ ମୁଁ ଟିକେ ବହୁତ ଛୋଟରୁ କଳା ପ୍ରେମୀ। ମୁଁ ଗୋଟେ ଭଲ କଳାକାର, ନାଁ ବି ମୋର ଅଛି। ନାଁ କଳାକାରରେ ବି ରାଷ୍ଟ୍ର ପୁରସ୍କାର ବି ପାଇଛି ମଧ୍ୟ, ବିଭିନ୍ନ ଜାଗାରେ ପୁରସ୍କାର ପାଇଛି। ଏବେ ଗୋଡ଼ଟା ଟିକେ ରହିଗଲା, ଫ୍ରାକ୍ଚରରେ ମୁଁ ରହିଗଲି ଟିକେ, ଆସ୍ତେ ଆସ୍ତେ ବଳ ବୟସ ବି ମୋର ଚାଲିଗଲା ଏମିତି। ଆଉ କିଛି କର୍ମ ନାହିଁ, ଘରେ ବସିଛି, ଆଉ କ'ଣ କରିବି?
ଏବେ ଘରେ ଆପଣଙ୍କର ସମସ୍ତେ କିଏ କିଏ ପରିବାର?
ମୋ ଝିଅ ତିନି ଗୋଟି ବାହା ହେଇସାରିଛି। ପୁଅ ଦୁଇଟି, ଗୋଟେ ପୁଅ ନଷ୍ଟ ହେଇଛି, ଆଉ ସାନ ପୁଅଟି ଅଛି, ଆଉ ମୋ ସ୍ତ୍ରୀ, ମୁଁ ଆଉ।
ସମସ୍ତେ ଜାଣନ୍ତି ଆପଣଙ୍କର ଭଲ ନାଁ ଧରଣୀ କିମ୍ବା ଅନ୍ୟ କିଛି?
ମୋ ନାଁ ଧରଣୀ ନାୟକ।
ଧରଣୀ। ତ ଧରଣୀ କହିଲେ ଦଣ୍ଡ ଜଗତରେ ସମସ୍ତେ ଜାଣନ୍ତି, ଆଗ ଧାଡ଼ିର ଜଣେ ନାରୀ ଭୂମିକାରେ ଆପଣ ଅଭିନୟ କରନ୍ତି।
ଆଜ୍ଞା।
ତ ଆପଣ ଦଣ୍ଡ ଜଗତକୁ ଯେଉଁ ଆସିଲେ, କେବେଠୁ ଆସିଲେ ଆଉ କେମିତି ଆସିଲେ?
ମୁଁ 81 ମସିହାରେ ଆସିଲି।
81 ମସିହାରେ।
81 ମସିହାରେ ଅପେରା କଲି। ଅପେରାରୁ ହିରୋଇନ୍ ପାର୍ଟ କଲି, ପାର୍ଟ କରିକି କରୁଥିଲି। କରୁଥିଲା ପରେ ପୁଣି ଫେରି ଆସିଲି। ଫେରି ଆସିକି ଦଣ୍ଡରେ ଏଇ 2-4 ବର୍ଷ କଲି। ତାପରେ ଝିଅ ପଶିଗଲେ ବହୁତ, ଆଉ ପୁଅ ପିଲାକୁ ସେମାନେ ଚାହିଦା କଲେନି ଲେଡ଼ିଜ୍ ପାର୍ଟ କରିବା ପାଇଁ। ତେଣୁକରି ତେଣୁ ଆସିକିରି ଦଣ୍ଡ ସମାଜରେ ପଶିଗଲି ଆଉ।
ତ ଆପଣ ଯେତେବେଳେ ନାରୀ ଭୂମିକା ରୋଲ୍ରେ କଲେ, ତ ଆପଣ ପ୍ରଥମରୁ ଭାବିଥିଲେ କି ମୁଁ ନାରୀ ଭୂମିକାରେ ରୋଲ୍ କରିବି କିମ୍ବା ଜେଣ୍ଟସ୍ ରୋଲ୍ କିଛି ମିଳିଥିଲା ଆପଣଙ୍କୁ? ଆମେ ତ ପ୍ରାୟ ଦେଖୁଛୁ ଆପଣଙ୍କୁ ଏଇ ନାରୀ ଭୂମିକାରେ, ଆମେ ଧରଣୀ ବାବୁକୁ ଆମେ ଦେଖିପାରୁ ପ୍ରାୟ।
ନାହିଁ, ମୋତେ ନାରୀ ଭୂମିକାଟା ମୋତେ ଭଲ ଲାଗେ। ତଥାପି ଜେଣ୍ଟସ୍ ବେଳେବେଳେ କରେ, କିନ୍ତୁ ନାରୀ ଭୂମିକାଟା ମୋତେ ଭଲ ଲାଗେ। କାହିଁକି ମୁଁ ଜେଣ୍ଟସଟା ଏତେ କରିପାରେନି। ମୁଁ ଲେଡ଼ିଜ୍ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ଦେଇଦେବି କରିକିରି।
ତ ଆପଣ ଯେଉଁ ଦଣ୍ଡ ଜଗତକୁ ଆସିଲେ, ତ ଆପଣଙ୍କର ପଛରେ କାହାର ହାତ ଥିଲା କି ତୁ ଏଇ ଲାଇନ୍ କି ଗଲେ ଭଲ ହେବ, ଦଣ୍ଡ ଜଗତ ଲାଇନ୍ କି, କିମ୍ବା କ'ଣ ସେମିତି କିଛି ଥିବ ନା ନାରୀ?
ମୋର ସେମିତି କିଛି ତ କାହା ହାତ ନଥିଲା। ଆମର ଜଣେ ଶଙ୍କର ମାଷ୍ଟର ବୋଲି ଥିଲେ କୁମଣ୍ଡରୁ। ମୁଁ ତାଙ୍କ କୁମଣ୍ଡ ଦଣ୍ଡରେ ନାଚିଲି। ଏ ଦଣ୍ଡରୁ ନାଚିକିରି ମୁଁ ଯାଇଛି। କିନ୍ତୁ ଆଉ ମୋତେ କେହି, ମୁଁ କାହାର ବି, ମୋର ବି କେହି ଗୁରୁ ନାହାନ୍ତି। ମୁଁ ନିଜେ ନିଜେ ଶିଖିଛି।
ପ୍ରଥମେ କେଉଁ ପାର୍ଟିରେ ଆପଣ ନୃତ୍ୟ ଅଭିନୟ କଲେ?
ସେତେବେଳେ ତ ଆମର ସଂଘ ନଥିଲା। ଯିଏ ଡାକିଲା ତା ପାଟିରେ ଗଲେ, ସେତେବେଳେ ଯାଉଥିଲେ। ଏମିତି କିଛି ନାହିଁ। ବେଶୀକରି କାଂସର ପାଟିରେ ମୁଁ ଯାଏ।
କାଂସର ପାର୍ଟି।
କାଂସର ନାୟକ ପାଟିରେ ମୁଁ ଯାଏ ବେଶୀ। ତାପରେ ସବୁ ପାଟିରେ ବି ସବୁରେ ଦଣ୍ଡ ଥିଲା, ସବୁ ଯେତେବେଳେ ଯାଏ। ଏବେ ସଂଘ ହେଇଗଲା ପରେ ରହିଲି ଗିରାଙ୍ଗରେ। ଗିରାଙ୍ଗରେ ତାର ତ 13-14 ବର୍ଷ କଟାଇଲି। ସେଠୁ ଗିରାଙ୍ଗରୁ ସେଠୁ ଗଲି କୁଲାଡ଼େ। କୁଲାଡ଼ରେ ବର୍ଷେ 2 ବର୍ଷ କଟାଇଲି। ସେଠୁ ତାପରେ ଗଲି ଗୋପାଳଗଡ଼। ସେଠୁ ଗୋପାଳଗଡ଼ରେ କେତେ ବର୍ଷ କଟାଇଲି। ଗୋପାଳଗଡ଼ରୁ ଆସିଲା ପରେ ରହିଲି ବଳରାମ ପ୍ରସାଦ ଦାସ ପାଟିରେ। ସେଟା ମୋ ପୁଅ ମଲା ପରେ ତ ଆସ୍ତେ ଆସ୍ତେ ଛାଡ଼ୁ ଛାଡ଼ୁ ଛାଡ଼ିଦେଲି ଆଉ।
ଠିକ୍ ଅଛି। ତ ପ୍ରଥମେ ଯେତେବେଳେ ଆପଣ କହିଲେ କି କାଂସର ପାର୍ଟିରେ ରହିଲେ, ତ ସେଇଠି ପ୍ରଥମେ କେଉଁ ରୋଲ୍ ଆପଣ ଭାଗ ନେଲେ, କେଉଁ ରୋଲ୍ କଲେ ଆଉ?
ମୁଁ ସେତେବେଳେ ଏଇ ଲେଡ଼ିଜ୍।
ଲେଡ଼ିଜ୍ ରୋଲ୍ ତ ଆପଣ?
ମେନ୍ତ୍ରାଣୀ କଲି।
ମେହେନ୍ତରାଣୀ ରୋଲ୍ଟା।
ହଁ, ତାପରେ ମେନ୍ତ୍ରାଣୀ ପରେ ମନୋରଞ୍ଜନ କଲି। ରାଧା ଯାଇକିରି 3-4 ବର୍ଷ ପରେ କଲି। ଆସ୍ତେ ଆସ୍ତେ କଲି।
ତ ଆପଣଙ୍କର ମେହେନ୍ତାଣୀ କଥା କହିବାରୁ ଗୋଟେ କଥା ମନେ ପଡ଼ିଲା। ଧରଣୀ ବାବୁଙ୍କର ଗୋଟେ ଗୀତ ଫେମସ୍ ଥିଲା, ଯାହାକି "ଏମା ବୁଲାବୋ ବୋଲି ମୋତେ କିଏ ଡାକେ" ନା କ'ଣ, ସେଇ ଗୀତ ପଦଟା ଆପଣଙ୍କର ମନେ ଥିବ ନିଶ୍ଚିନ୍ତ ଭାବରେ।
ଆଜ୍ଞା, ଅଛି।
ତ ସେଇ ଗୀତଟା ଆମ ଦଣ୍ଡ ଜଗତରେ ସମସ୍ତେ ଜାଣିଛନ୍ତି। ଯିଏ ଏବେ ବି ଯେଉଁମାନେ ନାରୀ ଭୂମିକାରେ ରୋଲ୍ କରୁଛନ୍ତି, ତ ଆପଣଙ୍କୁ ମା ଭାବରେ ହିଁ ଚିହ୍ନିଛନ୍ତି। ଧରଣୀ କହିଲେ ମା। ନାରୀ ମା ନିଶ୍ଚିନ୍ତ।
ସମସ୍ତେ ମା।
ତ ଆପଣ ପଦୁଟିଏ ସେଇ ଗୀତ ଶୁଣିବା ପାଇଁ ଆମେ ଚାହିଁବୁ ଏବଂ ଆମ
ଆ ବୁଲା ବୋଉ ମଲିକିଏ ଆ ଡାକିଲ ମତେ, ବୁଲା ବୋଉ ମଲିକିଏ, କରମେ ଥିଲା ମହରି ବିହାରୀ ହେଲା ଭଗାରୀ, ବିହାରୀ ହେଲା ଭଗାରୀ, ଆଉ ନାଲି ପାଣିରେ ଭୁଲାଇ ଆ ରଖିଛି ମତେ, ବୁଲା ବୋଉ ମଲିକିଏ ଡାକୁଛି ମତେ, ବୁଲା ବୋଉ ମଲିକିଏ, ଆଉ ନ କର ହୁରି ଚାଲି ଆସେ ଥିରି ଥିରି, ଚାଲି ଆସେ ଥିରି ଥିରି। ଆମ ମୋ ଶାଶୁ ଦେଖିଲେ ଗାଳି ଆଦେବେ ସାନ୍ତେ, ବୁଲା ବୋଉ ମଲିକିଏ ଡାକିଲ ମତେ, ବୁଲା ବୋଉ ମଲିକିଏ, ଦେଖ ବିହାରୀ ଭାଟିରେ ଶୋଇ ପଡ଼ିଛି ନିଶାରେ, ଶୋଇ ପଡ଼ିଛି ନିଶାରେ, ଆଉ ବାପା ମା ବିଭା ଘର ଦେଲେ କିଛି ତେର, ବୁଲା ବୋଉ ମଲିକିଏ ଡାକୁଛି ମତେ, ବୁଲା ବୋଉ ମଲିକିଏ, କର୍ମରେ ଥିଲା ମହରି ବିହାରୀ ହେଲା ଭଗାରୀ, ବିହାରୀ ହେଲା ଭଗାରୀ।
ଆଉ ନାଲି ପାଣିରେ ଭୁଲାଇ ଆଉ ରଖିଛି ମତେ ଗୋ ବୁଲା ବୋଉ ମଲିକିଏ, ଡାକୁଛି ମତେ ଗୋ ବୁଲା ବୋଉ ମଲିକିଏ। ଆସିଲି ଚାଲି ସଭାକୁ ଆସିଲି ଚାଲି, ଆଉ ରସାନନ୍ଦ କହେ ଦୋଷ କ୍ଷମ ବିଦୁଷେ ଗୋ ବୁଲା ବୋଉ ମଲିକିଏ, ଡାକିଲ ମତେ ଗୋ ବୁଲା ବୋଉ ମଲିକିଏ। ଏମିତି ଯାଏ।
ଯାଅ, ଧନ୍ୟବାଦ ଆଜ୍ଞା। ଆମେ ଯେଉଁଟାକି ଆଶା କରିଥିଲୁ ଯେ ଆଜି ବୋଧେ ଧରଣୀ ଭାଇଙ୍କର କଣ୍ଠ କିଛି ପ୍ରୋବ୍ଲେମ୍ ଥିବ କିମ୍ବା କିଛି କିଛି ଅସୁବିଧା ହେଉଥିବ ନା, ଆମେ ଯେମିତି କ୍ୟାସେଟ୍ରେ ଦେଖୁଥିଲେ ଆଉ ପାଖକୁ ଯାଇ ମଧ୍ୟ ଯେତିକି ଜାଣିପାରୁଥିଲେ, ଦେଖିପାରୁଥିଲୁ, ଶୁଣିପାରୁଥିଲୁ ଏସବୁ ଗୀତ, ତ ଆଜି ମଧ୍ୟ ଆପଣଙ୍କ ପାଖରେ ଆମେ ଥାଇ ଏଇସବୁ ଗୀତ ଶୁଣିପାରୁଛୁ। ବହୁତ ଧନ୍ୟବାଦ, ଖୁସି ଲାଗିଲା। ତ ଆମର ବନ୍ଧୁମାନଙ୍କୁ ବି ଖୁସି ଲାଗୁଥିବ।
ଆଜ୍ଞା।
ଆପଣ ଯୁଗିଆଣି ରୋଲ୍ ବି କରନ୍ତି?
ଯୁଗିଆଣି ବି କରେ।
ଯୁଗିଆଣିର ପଦୁଟିଏ ଖାଲି ସବୁ
ବିକଳେ କାନ୍ଦୁଛି ଯୋଗିଆଣୀ, କେଣେ ଛାଡ଼ି ଗଲ ମୋର ଗୁଣମଣି କରି ଅନାଥିନୀ, ନାଥ କାନ୍ଦୁଛି ତୁମର ଗୁଣ ଗୁଣି କରି ଅନାଥିନୀ। ସାତ ସମୁଦୁର ତେର ନଈ ରହିଲ କାହାର ମୁହଁ ଚାହିଁ, କରିଦେଇ ମତେ ଅନାଥିନୀ ଗୋ ଗୁଣମଣି, ନାଥ କାନ୍ଦୁଛି ତୁମର ଗୁଣ ଗୁଣି ଗୋ ଗୁଣମଣି।
ଧନ୍ୟବାଦ। ଯାହାକୁ ଯୁଗିଆଣି ଗୀତ ବି ଆମେ ଆଶା କରିଥିଲେ, ତ ଶୁଣିପାରିଲେ। ଯେତେବେଳେ ଆପଣ ନୃତ୍ୟ ପରିବେଶ କରୁଥିଲେ ରାଧା ରୋଲରେ କିମ୍ବା ମେହେନ୍ତ୍ରାଣୀ, ଯୁଗିଆଣୀ, ତ ସେତେବେଳେ ଯୁଗୀ ରୋଲରେ ଯେଉଁମାନେ ଅଭିନୟ କରନ୍ତି କିମ୍ବା ନାବିକ ରୋଲରେ ଆଉ ଆମର ମେହେନ୍ଦ୍ର ରୋଲରେ, ତ ସେତେବେଳେ ଯେଉଁମାନେ କଳାକାର ଥିଲେ ତାଙ୍କର ତ ନାଁ ନିଶ୍ଚିନ୍ତ ଭାବରେ ଆପଣଙ୍କର ମନେ ଥିବ, ଯେତେବେଳେ ମିଶିକି ନାଚ ଏସବୁ କରାହେଉଥିଲା।
ଆଜ୍ଞା।
ତ ସେତେବେଳେ ରୋଲରେ ନାବିକ ଭୂମିକାରେ ଆପଣ କିଏ ଆପଣଙ୍କ ସହିତ ବାଦ ପେଣ୍ଡାଲରେ ଆପଣଙ୍କୁ ଭଲ ଲାଗେ?
ଆଜ୍ଞା, ମେହେନ୍ତର ଅଭିନୟରେ ହେଲେ ହାଡ଼ି ପାର୍ଟ ମୋତେ ଭଲ ଲାଗେ ଅଭୟ ମାଷ୍ଟରଙ୍କର।
ଅଭୟ ସାର୍।
ଆଉ ନାବିକ ଯୁଗୀ ବି ମୋତେ ଅଭୟ ସାର୍ ଭଲ ଲାଗନ୍ତି। ଅଭୟ ସାର୍ ଭଲ ଲାଗନ୍ତି, ଆଉ ତାପରେ ତ୍ରିପୁର ସାର୍ ଭଲ ଲାଗନ୍ତି।
ତ୍ରିପୁର ସାର୍।
ଆଉ ବୀଣାକାର କାରବାଣୀରେ ହେଲେ ପବନ ସାର୍ ମୋତେ ଭଲ ଲାଗନ୍ତି। ଆଉ ନାବିକରେ ଭାଗୀରଥୀ ସାର୍, ଆଉ ସେମିତି ଟିକେ ନିର୍ମଳ ଆସନ୍ତି ଆଉ, କିନ୍ତୁ ଭାଗୀରଥୀ ସାର୍ଙ୍କୁ ବେଶୀ ପସନ୍ଦ ମୁଁ କରେ, କାହିଁକି ସେ ଟିକେ ଉଲ୍ଟା ସୁଲ୍ଟା ଯାଆନ୍ତିନି, ସେ ଟିକେ ଲାଇନ୍ରେ ଯାଆନ୍ତି ଲୋକ ବୁଝିବା ପାଇଁ।
ଭାଗି ସାର୍।
ଭାଗି ସାର୍। ଏତକ ମୋର, ମୁଁ ଆଉ କ'ଣ ଆଗକୁ ପସନ୍ଦ କରେ।
ଥିଲା ଆମର ମେହେନ୍ଦ୍ର କିମ୍ବା ଯୋଗୀ ଆଉ ଇଏ ନାବିକ ଉପରେ କଥା। ତ ଆପଣ ନିଜେ ତ ରାଧା ମା, ରାଧା ରୋଲ୍ କରୁଥିଲେ। ତ ସେତେବେଳେ ତ ଯେଉଁ ରାଧା କରୁଥିଲେ, ଯେଉଁମାନେ ରାଧା ରୋଲ୍ରେ ଅଭିନୟ କରୁଥିଲେ, ତ ସେତେବେଳର ଯେଉଁମାନେ ରାଧା ଥିଲେ ତାଙ୍କର ନାଁ ଟିକେ କହିପାରିବେ କି, କେଉଁ କେଉଁମାନେ ଆପଣଙ୍କୁ ପସନ୍ଦ ଲାଗୁଥିଲେ?
ଫୁଲପଡ଼ାର ତା ନାଁ କାଠି ରୂପା ଡାକନ୍ତି। ସେ ରାଧା କଲେ, ସେ ଆର ପଟେ ଥିଲେ ଏପଟେ ମୋତେ ଭଲ ଲାଗେ। ଆଉ ଜଣେ ବାବୁଲି ନାୟକ, ତାଙ୍କ ଘର ପଞ୍ଚମୁହଲା, ସେ ବି ରାଧା କଲେ ମୋତେ ଏଇ ଦୁଇ ଜଣ ରାଧା କଲେ ଭଲ, ମୋତେ କାହିଁକି ଭଲ ଲାଗେ, କାରଣ ଦୁଇ ଜଣ ତିନି ଜଣ ଯାକ ଯୁକ୍ତିଯୁକ୍ତ ପୁରା ଠିକ୍ ରହେ।
ଯେତେବେଳେ ଆମର ବାଦ ହୁଏ, ବାଦ ହେଲା ମାନେ ନିଶ୍ଚିନ୍ତ ଭାବରେ ବିଚାରପତି ମଧ୍ୟରେ ବସନ୍ତି। ତ ଆପଣ ସେତେବେଳର ବିଚାରପତି କିମ୍ବା ଏବେ ବି ଅଛନ୍ତି ବିଚାରପତି, ଆପଣଙ୍କ ସେଇ ସମୟର କଥା, ତ ସେତେବେଳେ କେଉଁ ବିଚାରପତି ବସିଥିଲେ ଆପଣ ଯେମିତିକି ଭାବିବେ ନା ଆଜି ନାଚ ଗୀତ ଭଲ ହେବ, ଏଇ ସାର୍ ବସିଛନ୍ତି କି ଏଇ ସାର୍ ଆଜି ଅଛନ୍ତି, ତ ଏମିତି କେଉଁ ସାର୍କୁ ଆପଣ ଟିକେ?
ସାର୍, ମୁଁ ବି ଜଣେ କଳାକାର। ଯେକୌଣସି ଜଜବାବୁଙ୍କ କଥା ମୁଁ ବି ଜାଣେ। କିନ୍ତୁ ସେପଟେ ଦେବହରି ସାର୍, ବିପିନ ସାର୍ ଆଉ ନତରାଙ୍କର ହରମୋହନ ସାର୍, ଏଇ ତିନି ଜଣ ବସିଥିଲେ ମୁଁ କହେ ଯେ ଆଜି ଏଠି ରଙ୍ଗ ରହସ୍ୟ ଚଳିବନି। ମୁଁ ଆଗରୁ ମୁଁ ଚିନ୍ତା କରିଥାଉ।
ଆଜ୍ଞା ଆଜ୍ଞା
ଏ ମୋତେ ବହୁତ ଭଲ ଲାଗେ।
ଆଜ୍ଞା ଆଜ୍ଞା
ମାନେ ତାଙ୍କ ଲାଇନ୍ ବି ଠିକ୍ ଭଲ ଲାଗେ, ସେ ଭଲ ବି କଥାବାର୍ତ୍ତା କରନ୍ତି।
ଆଚ୍ଛା, ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ସବୁ ୟୁଟ୍ୟୁବ୍ ମାଧ୍ୟମରେ ତ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ଯାଉଛି, ନାଚ ଯେଉଁଠି ହେଉଛି ଆମର ବାଦ ନାଚ। ତ ଏବେ ସେତେବେଳର ନାଚ ଆଉ ଜଜେସ୍ ଆଉ ଏଇ ଯେଉଁ ରୋଲ୍ କରୁଛନ୍ତି ଅଭିନୟ ମେହେନ୍ତର କିମ୍ବା ଯୋଗୀ କି ନାବିକ ରୋଲ୍ରେ, ଏବେକାରେ ଯୋଗୀ କରୁଥିବା, ମେହେନ୍ତ ରୋଲ୍ କରୁଥିବା, ନାବିକ ଆଉ ଯେଉଁ ଜଜେସ୍, ଆପଣ ଏବେକାର କଥା କ'ଣ କହିବେ?
ଆଜ୍ଞା, ଯେଉଁ ଜାଗାକୁ ତ ଗଲେ ଆମର ସେ ପୁରୁଣା ଜଜ ବସୁଛନ୍ତି, ନୂଆ ଜଜ କେଉଁଠି ନାହିଁ କାହାକୁ ଦେଖି। ଏବେ ତ ମୁଁ ନାଚ କରି ନଗଲେ ବି ଗୋଟେ ଦେଖି ଯାଉଛି। ଆମର ସେ ପୁରୁଣା ଜଜ ବସୁଛନ୍ତି, ନୂଆ ଜଜ କେଉଁଠି ବାଇଚାନ୍ସ କେଉଁଠି ସେମିତି ଗଳି କନ୍ଦିକିରି ବସିଥିବେ ଟିକେ ଶିଖିବା ପାଇଁ। ଆଉ ତାଙ୍କ କଥା ସାର୍ କହିପାରିବି, ବିପିନ ସାର୍, ହରମୋହନ ସାର୍, ସେପଟୁ ଦେବହରି ସାର୍,
ସେମାନଙ୍କୁ ଦେଖିବାକୁ ମିଳୁଛି ପ୍ରତ୍ୟେକ ପେଣ୍ଡାଲରେ।
ଦେଖିବାକୁ ମିଳୁଛି।
ତ ଏବେ ଯେଉଁ ମେହେନ୍ତ୍ରାଣୀ ରୋଲ୍ ହଉ, ଯୋଗିଆଣୀ ରୋଲ୍ ହଉ କିମ୍ବା ଆମର ରାଧା ରୋଲ୍ ହଉ, ଆପଣ କାହାକୁ ଚୟନ କରିବେ, କାହାକୁ?
ମୋତେ ଯୋରା ଗାଡ଼ିଆରେ ଏବେ ଟିକେ ଆଗ ଭଳିଆ ଆଉ ଏତେ ଉଦ୍ଧତ ହେଉନଥିଲା, ଏବେ ଭଲ କରୁଛି ମଲେଇ।
ମଲେଇ।
ହାଡ଼ିଆଣି। ଆଉ ହେଇ ଯୋରା ଗାଡ଼ିଆରେ ରାଧା କରୁଛି ପ୍ରଶ୍ନ। ମୋତେ ସମସ୍ତଙ୍କ ରାଧା କାରଣ ମୁଁ ଥିଲାବେଳେ ବି ସେ ରାଧା କରୁଥିଲା।
ମେହେନ୍ତ୍ରାଣୀ, ରାଧା।
ମୋର କେତେଟା ପ୍ରଶ୍ନ ସେ ଉତ୍ତର ଅଧା ଅଧା କରିଦେଇଥିଲା। ସେ ବି ବହୁତ ଲାଇନ୍ରେ ଅଛି, ଭଲ ସେ ଅଛି।
ମେହେନ୍ତର ଉପରେ ଯଦି କୁହାଯାଏ?
ମେହେନ୍ତର ଉପରେ ଏখানে ତ ଘାଣ୍ଟୁଛି ଅଭୟ ସାର୍ ଆଉ।
ଅଭୟ ସାର୍ ନାଇଁ ତ ବର୍ତ୍ତମାନ?
ଅଭୟ ସାର୍।
ଆଉ ନାବିକ ଉପରେ ଯଦି କୁହାଯାଏ?
ଏଇକ୍ଷଣି ନାବିକ ଉପରେ ମୁଁ ଥରେ ଦେଖିଛି, ଆମ ଏକ ଘରିଆରୁ ଗୋଟିଏ ପିଲା ବାହାରୁଛି, ସେ ଗୋଟିଏ ଆଉ।
ଦଣ୍ଡ ଜଗତରେ ଥିଲାବେଳେ ତ ଅଭିନୟ କରୁଥିଲେ ଆପଣ, ଯେଉଁ ଆପଣ ଦରମା ଆଣନ୍ତି, ସେଇ ଦରମାରେ କ'ଣ ଆପଣଙ୍କର ଘର ଚଳିଯାଏ?
ଆଜ୍ଞା।
କି?
ବହୁତ। ସେ ଦରମାରେ ମୋର ଦୁଇଟା ତିନିଟା ଝିଅକୁ ବାହା କଲି, ସେ ଦରମାରେ ଘର ଦ୍ୱାର କଲି, ସେଇ ଦରମାରେ ଖିଆ ପିଆ କରି ମାନେ ଯେଉଁଠି ଯେମିତି ସଞ୍ଚୟ ଟିକେ ମୋ ଛୁଆ ପିଲାଙ୍କ ପାଇଁ ବି କରିଦେଇଥିଲି। ଏବେ ଆଉ ନାଚ ସରିଲା ଦିନଠୁ, ମୋ ଗୋଡ଼ ଟିକେ ଫ୍ରାକ୍ଚର ହେଲା ଦିନଠୁ ଆଉ କିଛି ନାହିଁ, କୁଆଡ଼େ କିଛି ବି ନାହିଁ। ତେଣୁ କଲେକ୍ଟର ଅଫିସରେ ମୋର ଯେତେ ସବୁ ପୁରସ୍କାର ଜିନିଷ ସବୁ ନେଇକି ଡିପୋଜିଟ୍ କରିଥିଲି, ମୋତେ କିଛି ସାହାଯ୍ୟ କରିବେ ବୋଲି, ସେ ବି କିଛି ମୁଁ ପାଇନି।
ଆପଣ କଳାକାର ଭାବରେ କିଛି ଭତ୍ତା କିଛି?
ମୋତେ କିଛି ମିଳେନି। କହୁଛି ପରା, ମୁଁ ଦୁଇ ତିନି ଥର ନେଇକିରି କଲେକ୍ଟର ଅଫିସ ଦେଇଛି। ମୋତେ 56 ବର୍ଷ ହେଲା ଯେ, 56 ବର୍ଷ ହେଲାଣି, କିନ୍ତୁ ମୁଁ ଦେଇନାହାନ୍ତି। ମୁଁ ବହୁତ ଦେଇଛି।
ଏବେ କେମିତି ଚଳୁଛନ୍ତି, କେମିତି?
ଏମିତି ଦୁଃଖ ସୁଖରେ, ଆଉ କ'ଣ କରିବା? ଝିଅମାନେ ସବୁ ବାହାଘର ହେଇଗଲେ। ଗୋଟେ ବଡ଼ ପୁଅ ତ ରୋଜଗାରିଆ ପୁଅ, ସେ ମଲା। ଆଉ ସାନ ପୁଅଟି 18-19 ବର୍ଷର ପୁଅଟିଏ ଘରେ ଅଛି ଆଉ।
ଆପଣ ଏମିତି ପ୍ରତ୍ୟେକ ପେଣ୍ଡାଲରେ ଅଭିନୟ କରିଛନ୍ତି। ଆପଣଙ୍କର ଏମିତି କେଉଁ ପେଣ୍ଡାଲଟା ଅଛି ଫେମସ୍, ଯାହାକି ସେଇ ପେଣ୍ଡାଲ ଆଜି ପର୍ଯ୍ୟନ୍ତ ବି ଆପଣ ଭୁଲି ନାହାନ୍ତି? ତ ସେଇ ପେଣ୍ଡାଲଟା କି?
ଆମର ସେମିତି ଫେମସ୍ କହିଲେ ବର୍ଷକୁ ଥରେ ଆମର ଦଣ୍ଡ ସମ୍ମିଳନୀ ହୁଏ ପେଣ୍ଡାଲ। ଏଇ ରାଣୀଗୁଡ଼ାରେ ହୁଏ, ନାଇଁ ରାଣୀଗୁଡ଼ା ନୁହଁ, କଡାଗାଡ଼ିଆରେ ହୁଏ।
କଦାଗଡ଼ିଆ।
ତାପରେ ହୁଲୁର ସିଙ୍ଗାରେ ହୁଏ, କାନସରରେ ହୁଏ। ଏଇଗୁଡ଼ାକ ଆମର ସବୁ ଫେମସ୍। ଆମେ ମାନେ ଖୁସି ବାସି ଦିନ ଏଟା ସବୁ କଳାକାର ମିଶିକିରି। ଏଇଠି ଏ ପେଣ୍ଡାଲ ଥିଲା ଛାଡ଼ି ମୋତେ ସବୁଠୁ ଫେମସ୍ ଲାଗେ ରାଣୀଗୁଡ଼ା ପେଣ୍ଡାଲ, ଲକ୍ଷ୍ମୀ ପୂଜା ପେଣ୍ଡାଲ ଆଉ ବୁଟା ଖୁକ୍ସା, ଆଉ ତାପରେ ଗୋଟେ ରେକୁଳା ପେଣ୍ଡାଲ, ଆଉ ହେଇ କାମାକ୍ଷାନଗର ମଠକରଗଡ଼ା।
ମଠକରଗଡ଼ା, ଠିକ୍ ଅଛି।
ମଠ।
ତ ସେତେବେଳର ନାଚ ଥିଲା, ତ ଏବେର ନାଚ, ଏବେ ସମସ୍ତେ ନୂଆ ନୂଆ କଳାକାର ଆସିଲେଣି, ନୂଆ ନାବିକ, ନୂଆ ରାଧା, ନୂଆ ମେହେନ୍ତ୍ରାଣୀ, ମେହେନ୍ଦ୍ର, ସବୁ ରୋଲ୍ ଏମିତି ହେଲାଣି। ତ ସେମାନଙ୍କ ଉପରେ କ'ଣ କିଛି ଏମିତି କହିବେ, ଯେମିତିକି ସେ ଆଗକୁ ଆଗକୁ ଯାଇପାରିବେ, କି କ'ଣ କେଉଁ ଲାଇନ୍ ଦେଲେ ଆପଣ ସେଇ ଲାଇନ୍ରେ ଗଲେ ପ୍ରକୃତରେ ଜଣେ କଳାକାର ନିଜର ପରିଚୟ ପାଇବ, ତ ସେଇ ବିଷୟରେ।
ସମସ୍ତେ ମୋତେ ଦେଖିଲେ କ'ଣ ମୁଁ ଗୋଡ଼ ଧରି ନମସ୍କାର କରନ୍ତି। ନମସ୍କାର କରନ୍ତି ଯେ ମା, ଆମକୁ ଟିକେ କଳା ଦେ। କହିଲି କଳା ଦେ, କଳାଟା କ'ଣ କିଏ କାହା ଦେହରେ ଅଛି ଯେ ଢାଳି ଦେବ କି? ତମେ ଏ କଳାଟାକୁ ସଜେଇବା ପାଇଁ ତମେ ନିଜେ ତୁମ ଆତ୍ମାଟାକୁ ଦୃଢ଼ ମନେ କର। ବଡ଼ ମଣିଷକୁ ବଡ଼ ଭାବ, କାହାକୁ ଉତ୍ତର କରାଯିବ, କାହାକୁ ଉତ୍ତର କରାଯିବନି। ତମର ଠିକ୍ ଥିଲେ ବି ଯଦି ବଡ଼ ମଣିଷ ଗୁଡ଼ା କହିଲା, ଭୁଲ କହିଲା, ସେଇଟା ତମେ ଚୁପଚାପ ସମ୍ଭାଳିଯିବ। ଆଉ ତାପରେ ତମେ ଯେ ଆଜି ସିନା ସାର୍ ମୋତେ ଏମିତି କଥା କହିଦେଲେ, ମୁଁ କାଲି ତ ଅଲଗା ଟାଇମ୍ରେ ଭେଟେଇବି, ସାର୍ଙ୍କୁ ପଚାରିବି। ହେଇଟା ଆଗ୍ରହ ରଖିବ, ତମେ ଯେମିତି ମୋ ଭଳିଆ କଳାକାର ହେଇ ଚାରିଆଡ଼େ ବୁଲିବ। ମୁଁ ସମସ୍ତଙ୍କୁ ଯେତେ ସବୁ ମୋତେ ନମସ୍କାର ବୋଲି ପାଦ ଧରି ମା ବୋଲି ଜୁହାର କରନ୍ତି, ମୁଁ ସମସ୍ତଙ୍କୁ ସେଇଆ କଲ୍ୟାଣ କରେ। ତମେ ଏମିତି ମୋ ନାକରେ ହେଇକିରି କଲ୍ୟାଣ ହୁଅ, ଏମିତି ଖେଚଡ଼ ବାଚଡ଼ ହୁଅନି। କଳାଟାକୁ କଳା, ଜ୍ଞାନଟାକୁ ଜ୍ଞାନ ରଖ।
ପ୍ରଥମେ ତ ଆପଣ କହିଥିଲେ କି ମୁଁ ନିଜେ ଗୁରୁ, ମୁଁ ନିଜେ ସବୁ କିଛି, ମୁଁ ନିଜେ ଦଣ୍ଡ ଜଗତକୁ ଯାଇଛି, ଜଣ ସାର୍ଙ୍କ ନାଁ ମଧ୍ୟ କହିଥିଲେ। ତ ଆପଣଙ୍କର ଏମିତି ଶିଷ୍ୟ କେତେ ଜଣ ଅଛନ୍ତି?
ହଁ, ମୋର ଶିଷ୍ୟ, ମୁଁ ଶିଷ୍ୟ ରଖିଛି।
କେତେ ଜଣ ଶିଷ୍ୟ ଆପଣ ନିଜ ହାତ ତିଆରି?
ଦେଖ, ପ୍ରଥମ ଶିଷ୍ୟ କରଡ଼ା ଗାଡ଼ିଆ ଜିତୁ ନାୟକ, ତା ପାଦ ଧରି ମୁଁ ଶିଖିଛି।
ପର୍ତରା ବୋଧେ?
ପର୍ତରା।
ପର୍ତରା।
ପର୍ତରା। ତା ପାଦ ଧରି ମୁଁ ଶିଖିଛି ପ୍ରଥମ। ତାକୁ 5 ବର୍ଷ ହେଇଥିଲା, ମୁଁ ଆଣିଛି ଦଣ୍ଡ। ତାକୁ ଦଣ୍ଡ ଜଗତକୁ ଆଣିଛି। ମୁଁ ଯୁଆଡ଼େ ବି ନାଚି ଯାଏ, ମୁଁ ତାକୁ ଯେଉଁଠିକି କହିଦେବି, ତାକୁ ଆସି ନେଇଯାଆନ୍ତି, ପୁଣି ମୋ ପାଖରେ ଆଣି ଡିପୋଜିଟ୍ କରିଦିଅନ୍ତି। ଇଏ ଗଲା। ତାପରେ ଶିଖେଇଥିଲି ମରିଗଲା ରୂପା କାଠି ଦିଏ ଫୁଲପଡ଼ା।
ରୂପା, ରୂପା, ହଁ।
ସେ ବି ମୋ ଘରେ, ତାକୁ ଶିଖେଇଥିଲି। ଆଉ ଜଣେ ରେଙ୍ଗାଳି ଘର ତାରେ, ସେ ରହୁଛି ଗିରାଙ୍ଗରେ, ତା ନାଁ ରମେଶ ବୋଲି। ଗୌଡ଼ ପିଲାଟି। ରମେଶ, ୟାକୁ ମୁଁ ସେ ମୋ ତାଲିମ। ଆଉ ଗୋଟିଏ ବଡ଼ ନେପାଳୀ, ତାକୁ ନେପାଳୀ କୁହନ୍ତି, ନେପାଳର ବଡ଼ ରହୁଛନ୍ତି। ଏଇ ଚାରିଜଣ ମୋ ତାଲିମ।
ନାରୀ ଭୂମିକା ଯେତେ ସବୁ ଅଭିନୟ କରୁଥିବା ସମସ୍ତଙ୍କର ହେଉଛନ୍ତି ମା। ଧରଣୀ ବାବୁ କହିଲେ ମା। ଆପଣଙ୍କ ସହିତ ଯୋଗାଯୋଗ କେମିତି କ'ଣ ରହୁଛି? କିଏ କିଏ ଯୋଗାଯୋଗ, ତାଙ୍କ ନାଁ ଟିକେ କହିଲେ ଭଲ ହୁଅନ୍ତା।
ମୋତେ ସବୁଦିନ ଫୋନ୍ କରୁଛନ୍ତି। ଜିତୁ ଫୋନ୍ କରୁଛି, ବଛିଆ ଫୋନ୍ କରୁଛି, ବାବୁଲି ଫୋନ୍ କରୁଛି। ଏକରୁ ଚିତ୍ତ ବରି ଦିଏ, ସେ ତାଙ୍କର ମହାବୀର ରୋଡ଼। ସେ ଏବେ ନାଚ ଛାଡ଼ିଲେଣି। ଚିତ୍ତ ଫୋନ୍ କରୁଛି, ସଞ୍ଜୀବ ସେ ମୋତେ ଫୋନ୍ କରୁଛି। ତାପରେ ହେକଟୁ ରେଙ୍ଗାଳି ପଟୁ ସେମାନେ ସବୁ ଫୋନ୍ କରୁଛି। ବାହାର ଦେଶରୁ ବି ଫୋନ୍ କରୁଛନ୍ତି। ଢେଙ୍କାନାଳ ଛବି କିନର, ସେ ବି ତା ଗୋଟେ ପାର୍ଟି କରିଛି, ସେ ତାଙ୍କ ପିଲାମାନେ ବି ସେ ବି ଫୋନ୍ କରୁଛି। ସବୁବେଳେ ମୋ ସହ କଥାବାର୍ତ୍ତା ହଉ।
ସାର୍, ବର୍ତ୍ତମାନ ଆଜ୍ଞା ଶେଷ ପର୍ଯ୍ୟାୟକୁ ଆମେ ଯିବା। ତ ଶେଷ କଥା ରହିବ ମୋର ଏଇଠି। ଆପଣ କାରୁଆଣୀ ବି ଅଭିନୟ କରନ୍ତି ତ? କାରୁଆଣୀ ରୋଲରେ ଭାବି ନିଅନ୍ତୁ ଆପଣଙ୍କୁ ବୀଣାକାର ଡାକୁଛନ୍ତି, ଆପଣ ବାହାରେ ଅଛନ୍ତି, ତ ଯେଉଁ ଯିବା ସମୟରେ ଯେଉଁ ଗୀତ ପଦ ଆପଣ ଗାଇକି ଯାଆନ୍ତି, ତ ସେଇ ବିଷୟରେ ଟିକେ ଆମ ଦର୍ଶକ।
ଆଜ୍ଞା ଶୁଣ, ସେ ଜଣେ ବୀଣାକାର ସେପଟେ ଡାକୁଛନ୍ତି, ମୁଁ ଏପଟେ ନାରୀ ଜଣେ ଅଛି। ମୁଁ ଝଟାଣି ତାଙ୍କ ପେଣ୍ଡାଲକୁ ଚାଲିଯିବି। ତାଙ୍କୁ କିଛି ପଚାରିବି, ସେ ମୋ ପରିଚୟ ଦେବେ, ତାହେଲେ ମୁଁ ଯିବି ନା ଆଉ।
ସେଇ ପରିଚୟଟା ଟିକେ।
ଦ୍ରୋଣ ଗୁରୁ ପରି ଗୁରୁ ମୋହର, ଅର୍ଜୁନ ପରି ମୋର ବୀଣାକାର, ଚକ୍ରବ୍ୟୁହ କହିଥିଲେ କର୍ଣ୍ଣର, କହିପାରିବ କି ନିଅ ନକଲ, ଠକା ଠକି ନ କର ଶଙ୍କର କହଇ, ଏ ଅନଗଳ ଗଡ଼ ଯେ ଲେଖା କାରେ ଉତ୍ତର। ତେଣୁକରି ମୋର ପ୍ରଶ୍ନ ହେଲା, ବୀଣାକାର ତମେ ଡାକୁଛ, ଦ୍ରୋଣ ଗୁରୁ ପରି ଗୁରୁ, ଅର୍ଜୁନ ପରି ମୋର ବୀଣାକାର, ଚକ୍ରବ୍ୟୁହ ମୋ କର୍ଣ୍ଣରେ କହିଥିଲେ, ତେଣୁକରି ଶଙ୍କର ଏଗୁଡ଼ା ଲେଖି ଦେଇଛନ୍ତି, ଚକ୍ରବ୍ୟୁହଟା ଲେଖା ଆକାରରେ ମୋତେ ଉତ୍ତର କଲେ ମୁଁ ଯାଇକି ଜାଣିବି ପ୍ରକୃତରେ ତୁମ ବୀଣାକାର, ମୁଁ ଯିବି।
ଶିବାସନମ ଚ୍ୟାନେଲକୁ ମୁଁ ଏଇଠି ଷ୍ଟପ୍ କରୁଛି। ଆଗାମୀ ଦିନରେ ହୁଏତ ପୁଣି ଧରଣୀ ବାବୁଙ୍କ ସହିତ ମିଠା ମିଠା ଏମିତି କଥା ହେବା, ଆସିବା। ତ ଆପଣମାନେ ଏମିତି ମୋ ଚ୍ୟାନେଲ୍ ସବୁଦିନ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ମିଠା ମିଠା ଭିଡ଼ିଓ ବି ଦେଖିପାରିବା ଆଗକୁ। ଆଉ ଧରଣୀ ବାବୁ ସହିତ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ତ ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କ ପାଖକୁ ଆସିବୁ। ଆଉ ଆପଣଙ୍କ ସହିତ ମିଠା ମିଠା ଏମିତି ବିପଦ କଥା ହେବୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।